କିଛି ଅସୁବିଧା ନାହିଁ। ଆମେ ଲେଖି, ଆମକୁ ଲିଖିତ ଆକାରରେ ଦିଅନ୍ତୁ, ତହସିଲଦାର ଲେଖିକି ଦିଅନ୍ତୁ ଯେ କ୍ଷତିପୂରଣ ମିଳିବ, ଦୋଷୀକୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଲେଖିକି ଦିଅନ୍ତୁ। ଗଣମାଧ୍ୟମ ଡିକ୍ଲେୟାର କରୁ। ଆମେ ହବ ନୁହଁ, ହବ, ହଉ, ଆଗ ହଉ, ତାପରେ ହବ। କଣ ଆଜ୍ଞା କହୁଛନ୍ତି? ଆଗ ମରିଯାଇଛି ଆଜ୍ଞା, ଆଗ କରିବା କଥା ନା। ଆଗ ସାଙ୍ଗେ ସାଙ୍ଗେ କରିବେ। ଯଦି ମରିଯାଇଛି ଆମର ପିଲାଟା, ଆଗ ସାଙ୍ଗେ ସାଙ୍ଗେ କରିବେ। ଆଉ ହବ କଣ ଆଜ୍ଞା କହୁଛନ୍ତି? ଆମକୁ ଗଣ୍ଡଗୋଳ ହେଇଛି, ଆମେ ଏଫଆଇଆର ଦେବା ପାଇଁ।
ଭାଇ, କଣ ଆଜି କଣ ଯୋଉ ଘଟଣା, କେମିତି କଣ ହେଇଥିଲା?
ଆମର ପରିବାରରୁ ଆଜ୍ଞା ତିନୋଟି ଝିଅ ମୃତ୍ୟୁବରଣ କରିଛନ୍ତି। ଏଠି ପୋଲିସ ଆମକୁ ଧମକଉଛନ୍ତି, ଆମେ ବଡିକୁ ନେଇଯାଅ, ଶୀଘ୍ର ଇଏ କରିଦିଅ। ଆମକୁ ଆଜ୍ଞା ଗଣମାଧ୍ୟମରୁ କିଛି କ୍ଲିୟରାନ୍ସ ମିଳିନି କି ସରକାରଙ୍କ ତରଫରୁ କୌଣସି ଦାବି ଆମେ ଯାହା କରିଛୁ ତାର କ୍ଲିୟରାନ୍ସ ମିଳିନି। ତେଣୁକରି ଆମେ ବଡି ନ ନେବା ପାଇଁ କହୁଛୁ। ସିଏ କିନ୍ତୁ ବାରମ୍ବାର ଆମକୁ କହୁଛନ୍ତି ବଡି ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ଧମକ ଦେଖାଉଛନ୍ତି। ଆମର ଦାବି ସରକାରଙ୍କର ସୁବିଧା ଯାହା ଅଛି କ୍ଷତିପୂରଣ ମିଳୁ, ତା ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ। ଯେହେତୁ ଆଜ୍ଞା ତିନୋଟି ଜୀବନ ଯାଇଛି, ଗୋଟେ ଗୋଟେ ଜୀବନ ଯାଇନି, ତିନୋଟି ଝିଅ ପିଲାଙ୍କ ଜୀବନ ଯାଇଛି। ତ ସରକାରଙ୍କ ସୁବିଧା ସହିତ ଏଇଟା ମିଳୁ। ଆମେ ଜଗନ୍ନାଥଙ୍କୁ ଆଜ୍ଞା ଦର୍ଶନ କରିବା ପାଇଁ ଯାଉଥିଲେ, ଗାଡ଼ିରେ ଯାଉଥିଲେ।
କେମିତି କଣ ଆସିଲେ?
ଗାଡ଼ିରୁ କୌଣସି କାରଣବଶତଃ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ ଆଜ୍ଞା ବସ୍ଟି ଚଢ଼େଇ ଦେଇଛି। ସେ ବସ୍ ନାହିଁ ଆଜ୍ଞା, ବସ୍ ଜଣା ପଡ଼ୁନି, କିଛି ନାହିଁ। ଗାଡ଼ି ନମ୍ବର କହୁଛନ୍ତି ଆମେ ଦବୁ, ଏଫଆଇଆର ହବ, ଏମିତି କ'ଣ ଆଜ୍ଞା କହୁଛନ୍ତି? ଆଗ କର ଆଜ୍ଞା, ଆଗ ଏଫଆଇଆର କରାଯାଉ, ସରକାରଙ୍କ ଯାହା ସୁବିଧା ଅଛି ସେଇଟା ମିଳୁ, ତାପରେ ଆମେ ବଡି ନେବୁ, ନହେଲେ ଆମେ।